ପୁଣି ଭାଇରାଲ ହେଲା ମ୍ୟାଟ୍ରିକ୍ ପ୍ରଶ୍ନପତ୍ର। କଳାହାଣ୍ଡି ଜୟପାଟଣା ଥାନା ରେଙ୍ଗାଲିପାଲି ପରମାନନ୍ଦ ହାଇସ୍କୁଲରୁ ମ୍ୟାଟ୍ରିକ୍ ପରୀକ୍ଷା ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଡି ସେଟ୍ର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିଛି। ପ୍ରଶ୍ନପତ୍ରରେ ଜଣେ ଛାତ୍ରୀଙ୍କ ନାଁ ଲେଖାଥିବା ଜଣାପଡ଼ିଛି। ପରମାନନ୍ଦ ହାଇସ୍କୁଲରେ ଉଛଲା କନ୍ୟାଶ୍ରମ, ଉଛଲା ହାଇସ୍କୁଲ, କୁମଜୋର ଏବଂ ବୌରିପାଲି ହାଇସ୍କୁଲରେ 201 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, କଣ ସୂଚନା ଆସୁଛି? ଯେତେବେଳକୁ ସକାଳେ ପିଲାମାନେ ପରୀକ୍ଷା ଦେବା ପାଇଁ ଯାଉଥିଲେ, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଥିଲା କିଭଳି ଭାବରେ ତ୍ରୁଟିଶୂନ୍ୟ ପରୀକ୍ଷା ହେଉ, କିନ୍ତୁ ବର୍ତ୍ତମାନ ପୁଣି ସେ ସମାନ ସ୍ଥିତି ଦେଖିବାକୁ ମିଳିଛି, ପ୍ରଶ୍ନପତ୍ର ଭାଇରାଲ ହୋଇଛି, କେତେ ସତ୍ୟତା ରହିଛି?
ସେମିତିଆ ଯାହା ସୂଚନା ଅଛି ଯେ ରେଙ୍ଗାଲପାଲି ରେ ଥିବା ପରମାନନ୍ଦ ହାଇସ୍କୁଲରୁ ପ୍ରଶ୍ନପତ୍ର ଲିକ୍ ହେବା ଘଟଣାର ସତ୍ୟତା ରହିଛି। ସେହି ସ୍କୁଲର ଜଣେ ଛାତ୍ରୀ ଯିଏକି ଉଛଲା କନ୍ୟାଶ୍ରମରୁ ଆସିଛନ୍ତି, ଉଛଲା କନ୍ୟାଶ୍ରମର ସେ ଛାତ୍ରୀ, ସେ ରେଙ୍ଗାଲପାଲି ପରମାନନ୍ଦ ହାଇସ୍କୁଲ ସେଣ୍ଟରରେ ପରୀକ୍ଷା ଦଉଛନ୍ତି ଏବଂ ତା ସହିତ ମଧ୍ୟ ଉଛଲା ବଏଜ ହାଇସ୍କୁଲ, କୁମଜୋର ହାଇସ୍କୁଲ ଏବଂ ଭଇଁରୀପାଲି ହାଇସ୍କୁଲ, ଏଇ ସ୍କୁଲ ସବୁର ଛାତ୍ରଛାତ୍ରୀ ପରୀକ୍ଷା ଦଉଛନ୍ତି। ଯାହା ଆମ ପାଖରେ ସୂଚନା ଅଛି ଯେ ରେଙ୍ଗାଲପାଲି ପରୀକ୍ଷା କେନ୍ଦ୍ରରେ ରିଲିଭର, ସୁପରିନଟେଣ୍ଡେଣ୍ଟ, ଡେପୁଟି ସୁପରିନଟେଣ୍ଡେଣ୍ଟ ଏବଂ ରୋଭର ସମସ୍ତଙ୍କୁ ମିଶେଇ 8 ଜଣ ସେଠି ଅଛନ୍ତି। 2 ଜଣ ଶିକ୍ଷୟିତ୍ରୀ ଭ୍ୟାନିଟି ବ୍ୟାଗ ନେଇକି ପରୀକ୍ଷା ହଲ୍ ଭିତରକୁ ଯାଇଥିବା ଯାହା ଆମ ପାଖରେ ସୂଚନା ଅଛି, କିନ୍ତୁ କାହା ପାଖରେ ମୋବାଇଲ ନଥିଲା। ତେବେ 2 ଜଣ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ଆଜି ଡେରିରେ ମୋବାଇଲ ଜମା କରିଥିବା କଥା, ସ୍କୁଲର ପିଅନକୁ ଜମା କରିଥିବା କଥା ଯାହା ଆମ ପାଖରେ ସୂଚନା ଅଛି। ତେବେ ସମ୍ପୃକ୍ତ ଛାତ୍ରୀ ଯାହାଙ୍କ ପ୍ରଶ୍ନପତ୍ର ଭାଇରାଲ ହେଇଛି, ସୋସିଆଲ ମିଡିଆରେ ଘୁରି ବୁଲୁଛି, ତାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ପଚରା ଉଚରା ଯାହା କରୁଛନ୍ତି ଏବଂ ଅଳ୍ପ ସମୟ ଭିତରେ ସମ୍ଭବତଃ ଜୟପାଟଣାରୁ ଶିକ୍ଷା ବିଭାଗର ଅଧିକାରୀମାନେ ରେଙ୍ଗାଲପାଲି ପରମାନନ୍ଦ ହାଇସ୍କୁଲରେ ଯାହା ପହଞ୍ଚିବେ ଆମ ପାଖରେ ସୂଚନା ଅଛି। ସ୍ନିଗ୍ଧା।
ତେବେ ବୋର୍ଡ କର୍ତ୍ତୃପକ୍ଷଙ୍କ ପାଇଁ ପୁଣି ମୁଣ୍ଡବିନ୍ଧା ପାଲଟିଲା ଭାଇରାଲ କ୍ୱେଶ୍ଚିନ୍ ପେପର ଲିକ୍ ହେବା। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ପଣ୍ଡା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।